ଦୟା ନେନା ଅଭିନେତା, କମେଡିଆନ, କମେଡ଼ି କିଙ୍ଗ, କମେଡ଼ି ସମ୍ରାଟ, ବହୁତ କିଛି ପଛରେ ଲାଗିଛି। ତାପରେ ଏବେ ଚରିତ୍ର ଅଭିନେତା।
ମୁଁ ଜଣେ ଅଭିନେତା, ଯେଉଁଥିପାଇଁ କି ମୋତେ ଖାଲି କମେଡିଆନ କହିଲେ, ହାସ୍ୟ ଅଭିନେତା କହିଲେ ମୋ ଭିତରେ ଟିକେ ଦୁଃଖ ସୃଷ୍ଟି ହୁଏ। ମୁଁ ଜଣେ ଅଭିନେତା କହିଲେ ମୋତେ ଭଲ ଲାଗେ, ଯେଉଁଟାକି ପ୍ରଥମ ଶବ୍ଦ ତୁମର ଥିଲା ଦୟାନା ଅଭିନେତା। ତ ସେଥିପାଇଁ ମୋତେ ଯେଉଁ ଷ୍ଟାଇଲର ରୋଲ୍ ଦେଲେ ମୁଁ କରିବାକୁ ଚେଷ୍ଟା କରେ ଏବଂ ତାକୁ ସମ୍ପାଦନ କରିବାକୁ ଚେଷ୍ଟା କରେ, ଯେଉଁଥିପାଇଁ କି ବିଗତ ଦିନରେ, ଏଇଟା ଏବେ ନୁହଁ, ଆପଣ ଏଇ ଜଷ୍ଟ କଥା ହେଉଥିଲେ, ଓଡ଼ିଶା ଉପରେ ଗୋଟେ ନାଟକ ଥିଲା ଶକୁନ୍ତଳା, ମୁଁ ସେ ନାଟକରେ ସିରିୟସ୍ ରୋଲ୍ କରୁଥିଲି, ଯାହାକି ବିଜୟ ମହାନ୍ତିଙ୍କ ନିର୍ଦ୍ଦେଶିତ ନାଟକ ଥିଲା ଶକୁନ୍ତଳା। ସେ ନାଟକରେ ମୁଁ ଆପଣଙ୍କ ଭାଷାରେ ହିରୋ କରିଥିଲି। ତ ସେବେ କାଳରୁ ମୋର ଗୋଟେ ଯେଉଁ ସବୁ ପ୍ରକାର ଚରିତ୍ର କରିବାକୁ ମୋର ଆଗ୍ରହ। ଆଉ ୟାର ମୁଖ୍ୟ କଥା ହେଲା, ମୁଁ ଯେହେତୁ ଓଡ଼ିଶା ଅପେରାରେ 7 ବର୍ଷ ରହିଲି, ସେଠି ମୋର ଇନ୍ସପାରେସନ୍ ହେଇଗଲେ ଦୀନବନ୍ଧୁ ବାବା, ଯିଏକି ମାନେ ଗୋଟେ ଭେଟନାର ଆର୍ଟିଷ୍ଟ ସେତେବେଳରେ। ସେ ତାଙ୍କର ସବୁ ପ୍ରକାର ଚରିତ୍ର ସେ କରନ୍ତି, ଭିଲିଆନ, ହିରୋ, କମେଡ଼ିଆନ, କ'ଣ ସେ କରିନାହାନ୍ତି। ତ ତାଙ୍କୁ ମୁଁ ଫଲୋ କରେ ସବୁବେଳେ, ତାଙ୍କର ଡାଇଲଗ୍, ତାଙ୍କ ଆକ୍ଟିଂ, ତାଙ୍କ ଇଏ ସବୁ ଫଲୋ କରେ। ମୁଁ ଅନୁଭବ କରେ ସେଇଠୁ ଯେ ଇଏ ଲୋକ ଏତେ ମାନେ ପତଳା ହେଇକି କିନ୍ତୁ ଭଏସ୍ ଏଡ଼େ ମୋଟା ଭଏସ୍ ତାଙ୍କର। ସେ ବହୁତ ପ୍ରକାର ଅଭିନୟ କରନ୍ତି, ଯାହା ଚରିତ୍ର ଆସେ ସେ ପ୍ରକାର ଅଭିନୟ କରନ୍ତି। କେଉଁଦିନ ରିକ୍ସାବାଲା କରିଥିବେ, କେଉଁଦିନ କରିଥିବେ କ'ଣ ଆପଣଙ୍କର କୋଟ୍ ପ୍ୟାଣ୍ଟ ପିନ୍ଧି ଓକିଲ କରିଥିବେ, କେଉଁଦିନ ଚାକର କରିଥିବେ ତ କେଉଁଦିନ ଜମିଦାର କରିଥିବେ। ତେଣୁ ସବୁ ପ୍ରକାର ଚରିତ୍ର ସେ ମାହିର ଥିଲେ। ତେଣୁ ସିଏ ମୋର ଇନ୍ସପାରେସନ୍, ମୁଁ ତାଙ୍କୁ ସବୁବେଳେ ଫଲୋ କରେ। ତ ସେଠୁ ପାଖରୁ ମୋ ମୁଣ୍ଡ ଭିତରେ ଗୋଟେ ଥିଲା, ମୁଁ ସବୁ ପ୍ରକାର ଚରିତ୍ର କରିବାକୁ ଚେଷ୍ଟା କରିବି। ଏବଂ ଯେହେତୁ ଆପଣମାନେ ମୋତେ ହାସ୍ୟ କଳାକାର ହିସାବରେ ବା ଗୋଟେ କମେଡ଼ିଆନ ହିସାବରେ ହୃଦୟରେ ଜାଗା ଦେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ। ମୋତେ ପରିଚୟ ଦେଇଛି କମେଡ଼ିଆନ, ଏସବୁ ରୋଲ୍ କଥା ଅଲଗା କଥା, କିନ୍ତୁ ଆପଣମାନେ ମୋତେ ପରିଚୟ ଦେଇଛନ୍ତି, ଆପଣମାନେ ମୋତେ ଚିହ୍ନିଛନ୍ତି କମେଡ଼ିଆନ ଦୟା ହିସାବରେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ କେଉଁ ପରିଚୟଟା ବେଶୀ ଭଲ ଲାଗିବ?
ମୋତେ ଗୋଟେ ଅଭିନେତା ହିସାବରେ ପରିଚୟ ଦେଲେ ବେଶୀ ଭଲ ଲାଗିବ। ଆଉ କମେଡ଼ିଆନ ହିସାବରେ ତ ମୋତେ ଲୋକ ଯେତେବେଳେ ଚିହ୍ନିଲେ, 17 ବର୍ଷ ଷ୍ଟ୍ରଗଲ୍ ପରେ ସ୍ୱାମୀମାନେ ସାବଧାନ ନାଟକର ପାଲା ଗାୟକ ଚରିତ୍ର ଯେତେବେଳେ ଚିହ୍ନିଲେ, ନିଶ୍ଚିତ ଭାବରେ ମୁଁ ହାସ୍ୟରସକୁ ବା ଇଏ କରିପାରିବିନି ବା ମୋତେ କମେଡ଼ିଆନ କହିଲେ ବି ଦୁଃଖ କରିବିନି। ତ କାହିଁକି ଭିତରେ ଗୋଟେ ସୃଷ୍ଟି ହୁଏ, ଯେହେତୁ ମୁଁ ଗୋଟେ କଳାକାରଟେ, ମୋତେ ଗୋଟେ କଳାକାର କୁହାଯାଉ, ମୋତେ ଗୋଟେ ଅଭିନେତା କୁହାଯାଉ। ଯେହେତୁ କମେଡ଼ିଆନକୁ କମେଡ଼ିଆନ କୁହାହେଉଛି, କାହିଁ ହିରୋକୁ ତ କୁହାହେଉନି ଦୁଃଖ କଳାକାର, ଭିଲିଆନକୁ ବିଭତ୍ସ କଳାକାର, ଏମିତି କୁହାହେଉନି। କେବଳ କମେଡ଼ିଆନକୁ କୁହାଯାଏ ହାସ୍ୟ କଳାକାର। ତ ସେଇଟା ମୁଁ ଭାବେ ମୋତେ ଖାଲି କଳାକାର କହିଲେ ଭଲ ଲାଗିବ।
କିନ୍ତୁ ମାନେ ଯେଉଁ ହାସ୍ୟ ଅଭିନେତା, ହାସ୍ୟ ଅଭିନେତାଟା ସମସ୍ତେ ହେଇପାରନ୍ତି। ହିରୋ ଯିଏ ପାରି ସେ ହେଇପାରିବ, ଭିଲିଆନ ବି ଯିଏ ପାରି ସେ ହେଇପାରିବ, କିନ୍ତୁ ହସେଇବାଟା ଗୋଟେ ହାସ୍ୟ ଅଭିନେତା କମ୍ କାମ ନୁହେଁ।
ନା, ଅଭିନେତା ନାମା ହେଉଛି ବର୍ନ କ୍ୱାଲିଟି। ଆପଣ ଜନ୍ମ ହୋଇଛନ୍ତି ସେଇ କଳା ନେଇକି, ଯେକୌଣସି ଅଭିନେତା ହେଉ, ଆପଣ ସେଇ କଳା ନେଇକି ଜନ୍ମ। ଅଭିନେତା ମୁଁ କୁହେନି, ବାରମ୍ବାର କହିଛି ଯେ କଳାକାର ଜନ୍ମ ହୁଅନ୍ତି, କଳାକାର ତିଆରି ହୁଅନ୍ତିନି। କେହି ଚାହିଁଲେ କଳାକାର ତିଆରି କରିପାରିବେନି। ଆପଣ ଚାହିଁଲେ ବୈଜ୍ଞାନିକ ହେଇପାରିବେ, କଲେକ୍ଟର ହେଇପାରିବେ, ଏସ୍ ହେଇପାରିବେ, IAS ହେଇପାରିବେ, IIT engineer ହେଇପାରିବେ, କିନ୍ତୁ ଗୋଟେ କଳାକାର ତିଆରି ହେବା, ଏଇ ଯେଉଁ ସ୍କୁଲ କଲେଜ ସବୁ ଅଛି, ପାଠ ପଢ଼ାଉଛନ୍ତି, ସେ ତ କେତେଟା ବାହାରୁଛନ୍ତି ଦେଖିଲେ, ସେଠି ତିଆରି ହେବା ବହୁତ କଷ୍ଟ। ସେଠି କ'ଣ ହେଇଛି, ଯେଉଁମାନଙ୍କର କଳା ଥିବ ଅଟୋମେଟିକ୍ ସେ ଲାଇନ୍ ସେ ଟାଣି ହେଇକି ଯିବ ଏବଂ ସେଠି ସେଇ ଯେଉଁ ତା ଭିତରେ ଥିବା କଳାଟା, ଯେଉଁ ଜନ୍ମ ମାନେ ଯେଉଁ ଆପଣଙ୍କର ଭଗବାନଙ୍କ ଆଶୀର୍ବାଦଟା ସେଠି ସେ କ'ଣ ତାକୁ ପରିପ୍ରକାଶ କରିବ। କିନ୍ତୁ ଆପଣ ଚାହିଁଲେ ଗୋଟେ ମୁଁ କଳାକାର ହେବି ଏମିତି ଚାହିଁଲେ ହେଇପାରିବେନି। ଯେତେ ପାଠ ପଢ଼ନ୍ତୁ, ଯାହା କରନ୍ତୁ, NIT ଯାଆନ୍ତୁ, ଆପଣ ସଙ୍ଗୀତ ମହାବିଦ୍ୟାଳୟ ପଢ଼ନ୍ତୁ, ହେଇପାରିବନି।
ମାନେ ଦୟାନନାକୁ ସମସ୍ତେ ଟିକେ ଈର୍ଷା କରନ୍ତି କି ଆପଣଙ୍କ କୋ ଷ୍ଟାର ମାନେ, ସାଥୀ କଳାକାର ମାନେ?
ନା, ସେଇଟା ମୁଁ କହିପାରିବିନି। ଅଟୋମେଟିକ୍ ଗୋଟେ କଥା କ'ଣ କହିଲ, ଆମ ଯେହେତୁ ଆମେ ଗୋଟେ ଗରିବ ଘରେ ଜନ୍ମ ହେଇଛୁ, କମେଡ଼ିଆନ ମାନେ ଆମେ ଗରିବ ଘର, ଏଇଟା ଗୋଟେ ସମାଜର ମାନସିକତା। କମେଡ଼ିଆନଟା ଗୋଟେ ଗରିବ ଘରର ପୁଅଟେ, କମେଡ଼ିଆନର ବାପା ଗରିବ ହେଇଥିବ। ତେଣୁ ଗରିବ ଘରର ପୁଅ, ଗରିବ ଘରର ପୁଅଟା ପରିଚୟ ପାଇଲେ ତା ସାଇଡ଼୍ରେ, ତାଙ୍କ ସାହିରେ ଥିବା ଧନୀ ଘର ମାନେ, ଧନୀ ଲୋକମାନେ ଅଟୋମେଟିକ୍ ଈର୍ଷା କରିବେ। ଏଇଟା ସିଧା କଥା। ଆପଣ ଗାଁରେ ଆପଣ ଯେତେବେଳେ ଛାତ ପକାଇବେ, ଗୋଟେ ଗରିବ ଘର ଲୋକଟେ ତା ପୁଅ ଚାକିରି କରିକି ଛାତଟେ ପକାଇଲା, ତାର ଝୁମ୍ପୁଡ଼ି ଘରଟେ ଥିଲା, ତା ପଡ଼ିଶାର କହିବ, ନିଶ୍ଚିତ କହିବ, ନା ସିଏ କ'ଣ ଛାତ କେଉଁଠୁ ମାଲ ଖସେଇ ଦେଇଛି ଆଉ ନହେଲେ ଛାତ କିଏ ଶିଖେ, ଛାତ ଘର ସେ ଝୁମ୍ପୁଡ଼ି ଘର ରହିବା କଥା। ତ ସେଇଟା ଗୋଟେ ମଣିଷର ଗୋଟେ ସେଇଟା କ'ଣ କଲ, ସେଇଟା ଗୋଟେ କ୍ୱାଲିଟି ମାନେ ଇଏ ସେଇଟା ଈର୍ଷା କରିବାଟା ତାର ଧର୍ମ। ତେଣୁ ସେ ବାବଦରେ ମୋତେ କିଛି ଫରକ ପଡ଼େନି। ତ ମୁଁ ଭାବେ ଈର୍ଷା କଲେ ମୁଁ ଭାବୁଛି ବୋଧେ ମୋର ଗ୍ରୋ ହେଉଛି।
କଳାକାର ଆମେ ଯେମିତି ଶୁଣୁଛୁ ଏମିତି ଦୟାନନା ସବୁ ଚରିତ୍ରରେ ପାରଙ୍ଗମ, କିନ୍ତୁ ଯେହେତୁ କମେଡ଼ିକୁ ନେଇକି ପରିଚୟ ହେଇଛି, ପରିଚୟ ପରେ ଏବେ ଯେଉଁ ମାନେ ଯେଉଁ କ୍ୟାରେକ୍ଟର ଗୁଡ଼ା ସବୁ ନୂଆ ନୂଆ ମିଳୁଛି, ଦୟା ସେଇ ଲେଭେଲରେ ପହଞ୍ଚିଗଲାଣି ଯେ ଆମ ଭଳି ଚରିତ୍ର କରିପାରୁଛି।
ହେଇଥାଇପାରେ, ଆପଣଙ୍କ ଭାଷା ହେଇଥାଇପାରେ ସେମିତି, ତାଙ୍କ ଭିତରେ ଭାବନା ସୃଷ୍ଟି ହେଇପାରୁଥାଇପାରେ, କିନ୍ତୁ ମୁଁ ଜାଣିନି କିମ୍ବା ମୋତେ ସେମିତି କେହି ବିହେଭ୍ କରିନାହାନ୍ତି। ତ ବାକି ମୁଁ କହିଛି ବହୁତ ଥର ଯେ ଯାତ୍ରାରେ କେଉଁ କାମ ନାହିଁ ଦୟା କରିନି। ଯାତ୍ରାରେ ଟ୍ରକ୍ ଲୋଡ଼୍ କରିଛି, ଅନଲୋଡ଼୍ କରିଛି, ମାଇକ୍ କାମ କରିଛି, ମାଇକ୍ରେ ରସି ଟାଣିବା, ଯେଉଁ ରସି ଖସୁଛି ତାକୁ ଟାଣିଛି, ମେଲୋଡ଼ି ଗୀତ ଗାଇଛି, ନିମାଇ ହରିଚନ୍ଦନ ଗୀତ ଯେତେବେଳେ ଗାଉଥିଲି, ମେଲୋଡ଼ିରେ ଆଙ୍କରିଂ କରିଛି, ଆପଣଙ୍କର ଯେଉଁ ପ୍ରଚାର ଗାଡ଼ିରେ ବୁଲି ବୁଲିକି ପ୍ରଚାର କରିଛି, ହେଇ ହେଇ ଆଇଲା ହେଇ ହେଇ ଆଇଲା ଯେଉଁଟା ସେଇଟା କରିଛି, ଆପଣଙ୍କର ଦସ୍ତା ବାନ୍ଧିଛି, ଯାତ୍ରା ମ୍ୟାନେଜମେଣ୍ଟରେ ଟିଫିନ୍ ବୋହିଛି, ମ୍ୟାନେଜମେଣ୍ଟର ଯେଉଁମାନେ ଥିଲେ, ମୋର ଯିଏ ଗୁରୁ ଥିଲେ ନୟନ ମହାପାତ୍ର, ତାଙ୍କ ଖାଦ୍ୟ ବୋହିଛି, ମ୍ୟାନେଜମେଣ୍ଟ ସାଙ୍ଗରେ ଯେତିକି ସମ୍ଭବ ମ୍ୟାନେଜମେଣ୍ଟକୁ ହେଲ୍ପ କରୁଛି। ବହୁତ କଥା କରି କରିକି ଦୟା ହେଇଛି ଦୟା ରାତାରାତି ହେଇଯାଇନି। ତେଣୁ ମୋ ଭିତରେ ସେଇଟା ଗୋଟେ ଅଛି। ମୁଁ ବହୁତ ସମୟରେ ମୋ ଭିତରେ ଗୋଟେ ଆତ୍ମବିଶ୍ୱାସ ଆସେ, ଯାହା ପଡ଼ିବ କରିବି, ଯାହା ପଡ଼ିବ କରିବି। ଆଉ ମୋ ସାଙ୍ଗରେ ଯେଉଁମାନେ କାମ କରନ୍ତି, ମୁଁ ବି ସେମାନଙ୍କୁ ପ୍ରୋତ୍ସାହିତ କରେ। ମୁଁ ଯେମିତି ଯାହା ପଡ଼ୁଛି କରୁଛି, ସେମିତି ଚରିତ୍ର ପାଇଁ ଆମେ ଆପାୟିତ ନୁହଁ। ଯାହା ଚରିତ୍ର ଯେଉଁ ଚରିତ୍ର ଦେଉଛ ଦିଅ, କିନ୍ତୁ ମେନ୍ କଥା ହେଉଛି ଆମକୁ ଲକ୍ଷ୍ୟ କରିକି, ଆମ ବ୍ରାଣ୍ଡ ଭ୍ୟାଲୁକୁ ଲକ୍ଷ୍ୟ କରି ଚରିତ୍ର ଦିଆଯାଉ। ଦେଲେ ଯେଉଁ ଚରିତ୍ର ଦେଲେ ଆମେ କରିବୁ। ମୁଁ ବାପା କରିସାରିଲିଣି, ବାପା କରିଥିଲି, ସବୁ ଜାଣି ଚନ୍ଦ୍ରସେନାରେ ଲରେନ୍ସ ବାବୁ ମୋ ପୁଅ ହେଉଥିଲେ, ମୁଁ ବାପା ହେଉଥିଲି। ତେଣୁ ସବୁ ପ୍ରକାର ଚରିତ୍ର କରିବାକୁ କେତେ ଠିକ୍ କରୁଛି, ଭୁଲ କରୁଛି ବା କେତେ ଲେବୁଲକୁ ମୁଁ ନେଇପାରୁଛି ସେ ଚରିତ୍ରକୁ, ସେଇଟା ଆପଣମାନଙ୍କ ନିଷ୍ପତ୍ତି, କିନ୍ତୁ ମୁଁ କରିବାକୁ ଚେଷ୍ଟା କରିଛି।
ଆପଣଙ୍କ ସାଙ୍ଗରେ ଯେଉଁମାନେ କମେଡ଼ି କରନ୍ତି, ମାନେ ଯେଉଁ ସାଥୀ କଳାକାରମାନେ ଯିଏ ସବୁ କରିଛନ୍ତି, ସେମାନେ ସବୁ ଷ୍ଟାର ବନିଯାଇଛନ୍ତି। ସମସ୍ତେ କହନ୍ତି ଦୟା ତାଙ୍କୁ ଷ୍ଟାର ବନେଇଛି। ଦୟା ପାଖରେ ଏମିତି କ'ଣ କ୍ୱାଲିଟି ରହିଲା ଯେ ସେ ଯେଉଁ ଆର୍ଟିଷ୍ଟମାନଙ୍କୁ ନେଇକି ଉପରେ ପହଞ୍ଚଉଛନ୍ତି?
ସେ କଥା ବି କ'ଣ କଲେ, ଆମେ ଯେତେବେଳେ ଗୋଟେ ଟିମ୍ରେ କାମ କରୁ ଦୀର୍ଘ ଦିନ ହେଲା, ଆମେ ଜାଣିଥିବେ ମୋ ଟିମ୍ରେ କାମ କରିଥିବା ଛଗନ ଭାଇ, ଜିନା, ପ୍ରତାପ, ଏଇ ତୁଳସୀ, ଏଇ ତୁଳସୀ ତ ଏଇ ନାଟକରେ ବର୍ତ୍ତମାନ ସେକେଣ୍ଡ ଲିଡ୍ ହିରୋଇନ୍, ଆପଣଙ୍କର ଗୋଟେ ହିରୋଇନ୍, ଡେଭିଲ୍ ହିରୋଇନ୍ କରୁଛି ଏଇ ନାଟକରେ, ଏଇ ଯେଉଁ ଚାଲିଛି ନାଟକ ତୁ ହସିଲେ ବି ଲୁହ ଝରି ପଡ଼ୁଛି ରେ, ହିରୋଇନ୍ କଲାଣି ସେ। ତ ସେଇଟା ମୋର ଗୋଟେ ଖୁସି ଯେ ମୋ ସାଙ୍ଗରେ କାମ କରୁଥିବା ଲୋକଟା ଯେତେ ଆଗକୁ ଆଗକୁ ଯିଏ, ମୋତେ ଗୋଟେ ଖୁସି ନାହିଁ। କିଛି ନହେଲେ ଆପଣଙ୍କ ବୁମ୍ ଲାଗିଥିବ, ପଦେ ତ କହିଦେଉଛନ୍ତି, ସେଇଟା ଗୋଟେ ମୋତେ ଗୋଟେ କୁଣ୍ଡେ ମୁଟ ହେଇଯାଉଛି। ଆଉ ତାପରେ କ'ଣ ଫର୍ମାଟ୍ଟା ସେମାନେ ମୋ ଫର୍ମାଟ୍ରେ ପଡ଼ିଯାଉଛନ୍ତି, ବୁଝିପାରୁଛନ୍ତି କଥା? ଯେମିତି ପପୁ ଭାଇ ସାଙ୍ଗରେ କାମ କରୁଥିବା ଲୋକ ଦେଖନ୍ତୁ ଆପଣ, ସବୁ ଭଲ ଭଲ ଜାଗାରେ ସବୁ ମାନେ ଭଲ ଭଲ କମେଡ଼ିଆନ୍ ସେମାନେ, ପପୁ ପମ୍ପମ୍ ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି, ସେ ଗୋଟେ ଟିମ୍ରେ ଗୋଟେ ପ୍ରଭାବ ରୁହେ ଅଟୋମେଟିକ୍। ତାପରେ କ'ଣ କି ଆମର ଯେଉଁ ବହୁତ ସମୟରେ କହନ୍ତି, ଆପଣ ଜିନାକୁ ଛାଡ଼ିଦେଲେ, ଟିମ୍ ଜଗନ୍ନାଥ ଭାଇକି ଛାଡ଼ିଦେଲେ, ପ୍ରତାପକୁ ଛାଡ଼ିଦେଲେ, କରିବୁ କ'ଣ? ଉପାୟ ନାହିଁ କିଛି। ଆମେ ଯେଉଁ ଚାରିଜଣ ଗୋଟେ ଗ୍ରୁପ୍ ବା ଗୋଟେ ଟିମ୍ଟେ ଯିବୁ, ସେ ଟିମ୍ଟାକୁ ସମସ୍ତଙ୍କର ଗୋଟେ ପାରିଶ୍ରମିକ ଅଛି। ସେଇ ପାରିଶ୍ରମିକଟା ଯଦି ମୋ ଟିମ୍ରେ ସିନା କାମ କରୁଛି, ତା ପାରିଶ୍ରମିକ ଯଦି ନ ପୋଷିବ, ସେ କ'ଣ ମୋ ସାଙ୍ଗରେ ରହିବ କି? ରହିବନି। ତେଣୁ ସେଇ ହେଉଛି, ସେଥିପାଇଁ ଆମେ ଅଲଗା ଅଲଗା ହେଇଯାଉଛୁ।
ନା, ଏବେ ଆପଣ କହିଲେ ଯେ ଯାତ୍ରାରେ ଆପଣ ସବୁ କରିଛନ୍ତି, ମାନେ ଟେଣ୍ଟଠୁ ଆରମ୍ଭ କରିକି ଷ୍ଟାର ପର୍ଯ୍ୟନ୍ତ। ଏଇ ଯାତ୍ରା ଆପଣଙ୍କୁ ଦେଇଛି କ'ଣ, ଆପଣଙ୍କଠୁ ନେଇଛି କ'ଣ?
ଯାତ୍ରା ସବୁ ଦେଇଛି, ଯାତ୍ରା ସବୁ ଦେଇଛି। ଯାତ୍ରା ନଥିଲେ ଦୟା ବୋଧେ ଆଜି ମୁଁ କେଉଁଠି କେଉଁଠି ଥାନ୍ତି ତାର କହିହେବନି। ଆଉ ଯାତ୍ରା ସବୁ କିଛି ଦେଇଛି, ଘର ଦେଇଛି, ମାନେ ସ୍ତ୍ରୀ ବି ଦେଇଛି ଯାତ୍ରା। ଯାତ୍ରାରୁ ବାହା ହେଇଛି, ତାମାନେ ସ୍ତ୍ରୀ ବି ଦେଇଛି ଯାତ୍ରା। ତାପରେ ଘର ଦ୍ୱାର ଭଲ ମନ୍ଦ ଆପଣମାନଙ୍କ ପରିଚୟ ସବୁ କଥା ଦେଇଛି ଯାତ୍ରା। କିନ୍ତୁ ତା ଭିତରେ ଗୋଟିଏ କଥା ହେଇଛି କ'ଣ, ନେଇଛି କହିଲେ କିଛି କହିପାରିବିନି, ମୋ କତିରୁ କିଛି ନେଇନାହିଁ। କିନ୍ତୁ ଆମ ତ ପ୍ରଫେସନ୍ ସେଇଆ, ଆମେ ମନକୁ ବୁଝେଇ ଦେଇଛୁ। ଆମେ ଘରର କୌଣସି ଅକେଜନ୍ ବା କୌଣସି ପର୍ବପର୍ବାଣିରେ ଆମେ ରହିପାରିବୁନି। ବାପା ମରିଗଲେ, ମା ମରିଗଲେ, ଭଉଣୀ ମରିଗଲେ, ଯେକୌଣସି ଅସୁବିଧା ହେଲେ, ବାହାଘର ବ୍ରତଘରରେ ଭଲ ମନ୍ଦରେ ଆମେ ରହିପାରିବୁନି। ଏଇ ହେଉଛି ପରିବାର ଠାରୁ ଦୂରେଇକି ଆମକୁ ସବୁବେଳେ ରଖେ ଏବଂ ଆମେ ଗୋଟେ ସ୍ୱାଧୀନତା ବିକା ଚାକିରି କରୁଛୁ, ଏଇଟା ହେଉଛି ଦୁଃଖ। ଆମ ସ୍ୱାଧୀନତାଟାକୁ ଆମେ ବିକି ଦେଇଛୁ। ଦୁଃଖ କହିଲେ ଯଦି ଏଇଟା ମୁଁ କହିବି, ଯାତ୍ରା ସବୁ ଦେଇଛି କିନ୍ତୁ ସ୍ୱାଧୀନତା ନେଇଯାଇଛି।
ଯାତ୍ରାର ଭବିଷ୍ୟତ କ'ଣ ଦେଖୁଛନ୍ତି?
ଯାତ୍ରାର ଭବିଷ୍ୟତ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛି, ଯାତ୍ରା ଥିଲା, ଅଛି, ରହିବ, ଫର୍ମାଟ୍ ବଦଳି ବଦଳିକି ଯିବ। ଯାତ୍ରାର ଭବିଷ୍ୟତ ନିଶ୍ଚିତ ଆଗକୁ ଆଉ ଗୋଟେ କ'ଣ ହେବ। ଏବେ ବର୍ତ୍ତମାନ ଧରନ୍ତୁ ଆପଣ ମାଟି ମଞ୍ଚରୁ ଆସିକି ଏଇଠି ପହଞ୍ଚିଲା, ସାଇକେଲ ମରୁ LED ପହଞ୍ଚିଲା, ମାନେ କ'ଣ ଏଇ ଯେଉଁ ଆପଣଙ୍କର ହାଲୋଜିନ୍ ଲାଇଟ୍ରୁ ବର୍ତ୍ତମାନ ଆସିକି ସାର୍ପିରେ ପହଞ୍ଚିଲା। ୟା ପରେ ଆଉ ଗୋଟେ କ'ଣ ହେବ, ବିବର୍ତ୍ତନ ହେବ, ପରିବର୍ତ୍ତନ ହେବ, କିନ୍ତୁ ଯାତ୍ରା ଅଛି, ରହିବ।
ଯାତ୍ରାର ଏଇସବୁ ଜିନିଷକୁ ମାନେ ଦେଖାଯାଉଛି ନା ଯାତ୍ରାର ନାଟକକୁ କିଛି ଗୁରୁତ୍ୱ ଦିଆଯାଉଛି?
ନା, ନାଟକକୁ ବର୍ତ୍ତମାନ ସେଇ କଥା ମୁଁ କହିଛି ବୋଧେ। ନାଟକ ଆପଣଙ୍କର ସାଜସଜ୍ଜା, ଡେକୋରମ୍, ଲାଇଟ୍, ଆପଣଙ୍କର ଡିଜିଟାଲି ସବୁ କଥାରେ ଗ୍ରୋ ହେଇଛି। କିନ୍ତୁ ନାଟକରେ କେଉଁଠି ନା କେଉଁଠି ମୋତେ ଫିଲ୍ ହୁଏ ଟିକେ ଗୁରୁତ୍ୱ କମେଇ ଦେଉଛନ୍ତି ପ୍ରଯୋଜକମାନେ। ଆଉ ଏଇ ବର୍ଷେ 2 ବର୍ଷ ଭିତରେ ମୁଁ ଦେଖୁଛି ନାଟକରେ ଗୋଟେ କମ୍ପିଟିସନ୍ ଆରମ୍ଭ ହେଇଯାଇଛି। ଆଇଦର ସୋସିଆଲ ମିଡ଼ିଆକୁ ନେଇ ହଉ, ଗପ ଉପରେ ହଉ, ଗପ ଉପରେ ବି ସମସ୍ତେ ଫୋକସ୍ କରୁଛନ୍ତି। କାରଣ ପ୍ରଯୋଜକମାନେ ବୁଝିଗଲେଣି ଦର୍ଶକ ବହୁତ ଚାଲାକ, ଦର୍ଶକ ଚାଲାକ ହେଇଗଲେଣି, ତାଙ୍କୁ ଆଉ ଭୁଆଁ ବୁଲେଇ ହେବନି। ତେଣୁ ଆମକୁ ଗପ କରିକି, ଅଭିନୟ କରିକି ଅରିଜିନାଲ କଳା ଦେଖେଇବାକୁ ପଡ଼ିବ। ନ ଦେଖେଇଲେ ଆମ ପ୍ରଫେସନ୍, ଆମ ବେପାର ଚାଲିବନି। ତେଣୁ ସେଥିପାଇଁ ବୋଧେ ମୁଁ ଭାବୁଛି ଏ ବର୍ଷେ 2 ବର୍ଷ ହେଲା ଟିକେ ସବୁ ମାଲିକ ସଚେତନ ହେଲେଣି ଏବଂ ନାଟକ ଉପରେ ଗୁରୁତ୍ୱ ଦେଇଛନ୍ତି।
ଆପଣ କମେଡ଼ିଆନରେ ଯେତିକି ପରିଚିତ, ଆପଣଙ୍କ ଅଲଗା ସାଥୀ କଳାକାର ମାନେ କମେଡିଆନ ସାଥୀ କଳାକାର ମାନେ ସେମାନେ ଆପଣଙ୍କୁ ନେଇକି ଈର୍ଷା କରନ୍ତି, ଦୟା ହାଇଏଷ୍ଟ ପେଡ୍ ଆର୍ଟିଷ୍ଟ?
ନା, ମୁଁ ସେମିତି କେବେ ଫିଲ୍ କରିନି। ମୋ ସାଙ୍ଗରେ ଯେଉଁ ଆମ କମେଡିଆନ ମାନେ ଅଛନ୍ତି, ମୋ ସାଙ୍ଗେ ଭଲ ମିଶନ୍ତି, ଭଲ କଥା ହୁଅନ୍ତି, ମୋ ବାବଦରେ ବି ଯେଉଁଠି କହିଲେ ଭଲ କୁହନ୍ତି। କିଛି ଯଦି ତା ଭିତରେ ଈର୍ଷା କରୁଥିବେ, ଅବଶ୍ୟ ସ୍ୱଜାତି ପରହିଂସକ ରହିବ, କିନ୍ତୁ ତା ଭିତରେ ଭିତରେ କରୁଥିବେ। କିନ୍ତୁ ମୁଁ କେବେ ଫିଲ୍ କରିନି ସେ କଥାଟା।
ମାନେ ଏବେ ଆପଣ ମାହେଶ୍ୱରରେ କେତେ ଖଣ୍ଡ ନାଟକ ଆପଣଙ୍କର, ଯେଉଁ ନାଟକର ସବୁ କ'ଣ କ'ଣ କ୍ୟାରେକ୍ଟର ରହୁଛି?
ନାଟକରେ ବର୍ତ୍ତମାନ ଆମର ତ ଫାଷ୍ଟ ନାଟକ ବୋଝ ସରିଯାଇଛି, ବିଜିଏମ୍ ଫାଇନାଲ୍ ବିଜିଏମ୍ ସରିଯାଇଛି। ବୋଝ ନାଟକ ବହୁତ ଭଲ ହେଇଛି। ଆଉ ସେ ଦିନର ଅନୁଭୂତି କହିହେବ ନାହିଁ। ଆମର ଯେଉଁଦିନ ଓପନିଂ ହେଲା, ଆମର ଏଇ ଜୁଲାଇ 5 ତାରିଖରେ ଆମେ ବିଜିଏମ୍ ଫାଇନାଲ୍ ବିଜିଏମ୍ କଲୁ। ଭରପୁର ଲୋକ ଥିଲେ, 3000 ଉପରେ ଲୋକ ଥିଲେ। କମିଟି ବି ବହୁତ ଆସିଥିଲେ, ବହୁତ ସମସ୍ତେ ପ୍ରଶଂସା କରିଛନ୍ତି। ମିଡ଼ିଆ ଭାଇମାନେ ଆପଣମାନେ ଆସିଥିଲେ, ପ୍ରଶଂସା କରିଛନ୍ତି। ତେଣୁ ବୋଝ ନାଟକ ଆମେ ଯାହା ଆଶା ରଖିଥିଲୁ, ଆପଣମାନେ ସେଇ ଭଲ ପାଇବା ଦେବେ ବୋଲିକି ଆମେ ସେଦିନର ଅନୁଭବ କଲୁ। ଏବଂ ଏଇଟା ପ୍ରଥମ ମାନେ ଯାଇଛି, ଖାଲି ଫାଇନାଲ୍ ବିଜିଏମ୍ ଯାଇଛି। ଆପରେ ଆମେ ଯେତେବେଳେ କରିବୁ ଗୋଟେ ଯୋଡ଼େ ପ୍ୟାଣ୍ଡେଲ ପରେ, ନିଶ୍ଚିତ ବୋଝକୁ ବହୁତ ଭଲ ପାଇବା ଦେଇଛନ୍ତି ବୋଲି ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଗକୁ ବର୍ଷ ସାରା ପୁରା ଖେଳ ଅଲଗା ପ୍ରକାର ହେବ ବୋଝକୁ ନେଇକି।
ବୋଝରେ ଆପଣଙ୍କର କ୍ୟାରେକ୍ଟର କ'ଣ ରହୁଛି?
ବୋଝରେ ମୁଁ ହସଉଛି, କନ୍ଦଉଛି, ଦୁଇ ପ୍ରକାର କରୁଛି। ମୋର ଚରିତ୍ର, ମୁଁ ଜଣେ ସାଧାରଣ ଗୋଟେ ସାଧାରଣ ଚାକରଟେ। ସିଏ ଗୋଟେ କ'ଣ ହେଇଛି ନା, ଗୋଟେ ପ୍ରେମରେ ପଡ଼ିଯାଇଛି। ପ୍ରେମରେ ପଡ଼ିଗଲା ପରେ କ'ଣ ହୁଏ ତାକୁ ନେଇକି କଣ୍ଟେଣ୍ଟ, ଯାହାଫଳରେ କି ସେ ପ୍ରେମ ପାଇଁ ବହୁତ କିଛି ତ୍ୟାଗ ସେ କରୁଛି। ଫାଇନାଲ୍ ଯେତେ ତ୍ୟାଗ କରି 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 ସେ ଯାହାକୁ ପ୍ରେମ କରୁଛି ତାକୁ କହିପାରୁନି, ଫାଇନାଲି ମରିଯାଇଛି।
ବୋଝ ନାଟକଟା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି। ତାପରେ ବୋଝ ନାଟକକୁ ନେଇକି ବହୁତ ଲୋକ ମାନେ ଦର୍ଶକମାନଙ୍କର ଆଶଙ୍କା ଅଛି, ମାନେ କେମିତି ହେବ, ମାନେ ପ୍ରଚାର ପ୍ରସାର ହେଉଛି। ବୋଝଟା ସେଇଭଳିଆ ହେବ କି, ଦର୍ଶକ ପାଖରେ ପହଞ୍ଚିବ କି ଆପଣଙ୍କୁ ଲାଗୁଛି?
ବୋଝକୁ ଆପଣମାନେ ଅଲରେଡ଼ି ହାଇଲାଇଟ୍ କରିସାରିଲେଣି। ବୋଝ ଅଲରେଡ଼ି ଆପଣଙ୍କ ହୃଦୟରେ ଜାଗା ପାଇସାରିଲେଣି। ସେଇଦିନ ମାନେ ଆପଣ ଜୁଲାଇ 5ରେ ଯେଉଁ ମାହୋଲଟା ଥିଲା, ସେଇଦିନ ମୁଁ ଅନୁଭବ କରୁଛି, ଫାଇନାଲ୍ ବିଜିଏମ୍ରୁ ଆମେ ଅନୁଭବ କରୁଛୁ ଜୁଲାଇ ମାନେ ବୋଝକୁ ଆପଣମାନେ ଭଲ ପାଇବା ଦେଇଛନ୍ତି ଏବଂ ଦର୍ଶକ ସେଇ ଜାଗାରେ ପହଞ୍ଚେଇ ଦେଇଛନ୍ତି। ଆଉ ଖାଲି ଆପଣ କ୍ୟାମ୍ପକୁ ଗଲେ ଖେଳଟା ହେବ।
ବୋଝଟାକୁ ଏକୁଟିଆ କ'ଣ ଦୟାନନା ଟେକୁଛନ୍ତି, ବୋହି ନେଉଛନ୍ତି?
ନା, ଗୋଟେ ଯାତ୍ରା ହେଉଛି ଗୋଟେ ଫୁଟବଲ ଟିମ୍। ଶୁଣନ୍ତୁ, ଯାତ୍ରା ନାଟକ ଗୋଟେ ଫୁଟବଲ ଟିମ୍ରେ ଯାହା ଯେମିତିଆ 11 ଜଣ ଯାକ ଯଦି ଦୌଡ଼ୁଥିବେ, ତାହେଲେ ମାନେ ବିପରୀତ ଟିମ୍କି ଆମେ ହରାଇ ପାରିବା। ଯଦି 11 ଜଣ ଜଣେ ୱିକ୍ ହେଇଯିବ, ସେଇ ବାଟେ ବଲ୍ ପଳେଇ ଆସିବ, ଟିମ୍ ହାରିଯିବ। ତେଣୁ ଯାତ୍ରା ମୁଁ ଏକା ବୋଝ ମୁଣ୍ଡେଇଲେ ହେବନି। ଆଉ ବର୍ତ୍ତମାନ ଏଠି ଆମ ମାହେଶ୍ୱରରେ ଆପଣଙ୍କର ମୁନା, ନମିତା, ଡଲି ଭୂୟାଁ ହୁଅନ୍ତୁ, ସୋଫିଆ ହୁଅନ୍ତୁ, ଜୟଜିତ ହଉ, ଆମର ଗୋପାଳନା, ସୁକାନ୍ତି, ଯେଉଁମାନେ ସବୁ ଟିମ୍ରେ ଆମେ ଅଛୁ, ଆମ ଟିମ୍ରେ ରମା ଭାଇ, ତୁଳସୀ, ଆମେ ଟୋଟାଲ୍ ଟିମ୍, ମାହେଶ୍ୱରର ଟିମ୍ ଆଉ ଏବଂ ମ୍ୟାନେଜମେଣ୍ଟ ତରଫରୁ ମାଲିକ, ମ୍ୟାନେଜର ଯେଉଁମାନେ ଅଛନ୍ତି, ଆମର ପ୍ରଯୋଜକ ଆମର ନିରଞ୍ଜନ ସାହୁ ସାର୍ ଏବଂ ପୂଜାରାଣୀ ମ୍ୟାଡ଼ାମ୍, ଫକ ଭାଇ, ସମସ୍ତେ ଏନର୍ଜେଟିକ୍ ଅଛନ୍ତି ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ବୋଝକୁ ନେଇକି ଆପଣଙ୍କ ପାଖରେ ପହଞ୍ଚାଇବେ ଏବଂ ପହଞ୍ଚେଇ ସାରିଲେଣି। ମୁଁ ଭାବୁଛି ଆମେ ଜୁଲାଇ 5ରୁ ଅନୁଭବ କଲୁ ଫାଇନାଲ୍ ବିଜିଏମ୍ରୁ। ସମସ୍ତେ ଏକାଠି ଅଛନ୍ତି ବୋଲି ଆମେ ଆଜି ସେତିକି ଦୃଢ଼ତାର ସହିତ କହିପାରୁଛୁ ଯେ ବୋଝ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ।
ବୋଝ ବ୍ୟତୀତ ଆଉ କେଉଁ କେଉଁ ନାଟକ ଅଛି? ଆପଣଙ୍କର କ'ଣ କ୍ୟାରେକ୍ଟର ରହୁଛି?
ବୋଝ ବର୍ତ୍ତମାନ ଗଲା କମେଡ଼ି, ହାସ୍ୟରସ ଦେଲା, ଦୁଃଖ କାନ୍ଦ ହସ କାନ୍ଦ ଭରା ଗଲା। ଏବେ ବର୍ତ୍ତମାନ ଚାଲିଛି ଆପଣଙ୍କ ତୁ ହସିଲେ ବି ଲୁହ ଝରି ପଡ଼ୁଛି। ଆ ଦେହରେ ଗୋଟେ ଚରିତ୍ର ମୋର ପଡ଼ିଛି କମେଡ଼ି ସହିତ। ମୋର ତ କମେଡ଼ିଟା ତିନିଟା ସିନ୍ ଯେମିତି ରହିବା କଥା ରହୁଛି, ତା ଭିତରେ ମୋତେ ନାଟକ ଭିତରେ ବି ମୁଁ ଯାଉଛି। ତ ଏଥିରେ ସେମିତି ହେଇଛି ଜନ୍ମ ମାନେ ଫାଷ୍ଟ ଦୁଇଟା ସିନ୍ରୁ ଆମେ ମୁନା, ନମିତା, ମୁଁ, ଆମର ଯେଉଁ ସୁକାନ୍ତି ବାପା, ଏମାନେ ସବୁ କ'ଣ ହେଇଛି ନା ଆମେ ଗୋଟେ ବଞ୍ଜାରା ଫ୍ୟାମିଲି, ରାଣୀ ମାଆଙ୍କ ସହିତ କ'ଣ ଗୋଟେ ଡିଷ୍ଟର୍ବ ହେଉଛି। ତାପରେ ଆମକୁ ସେ ମର୍ଡ଼ର କରିଦେଉଛନ୍ତି। ଆମେ ସେକେଣ୍ଡ ପାର୍ଟରେ ପୁଣି ଆସୁଛୁ, ଆସିକି ତାପରେ ନାଟକ ଏମିତି ଗତିଶୀଳ ହେଉଛି, ଆଉ କହିପାରିବିନି। ତାପରେ କମେଡ଼ି ସିନ୍ ଆସୁଛି 5ରେ। ଖେଳଟା ହେଉଛି ଭଲ କମେଡ଼ିଟା ହେବ। ଆ ଦେହରେ ସନ୍ତୋଷ ସାର୍ କରୁଛନ୍ତି ଏ ନାଟକ, ସନ୍ତୋଷ ନାରାୟଣ ଦାସ, ଯିଏକି ମୋତେ ଆପଣଙ୍କର ଅଜା ଦବ ନା ମୋ ସେଇ ଯେଉଁ ଆପଣଙ୍କର ଚରିତ୍ରଟି ଦେଇଥିଲେ, ଏ ବାପା ସିଏ ଗୋଟେ ଜିନିଷ, ସେଇ ଯେଉଁ ନାଟକରେ ଯିଏ ଅଛନ୍ତି ସନ୍ତୋଷ ନାରାୟଣ ଦାସ, ନିଶ୍ଚିତ ଭାବରେ ତାଙ୍କ କଲମ ଆମ ଟିମ୍ କି ବହୁତ ବଢ଼ିଆ ନାଟକ ଦେବ, ତୁ ହସିଲେ ବି ଲୁହ ଝରି ପଡ଼ୁଛି।
ମାନେ ଲାଷ୍ଟରେ ବୋଝ ନାଟକର ଗୋଟେ ଛୋଟ ସଂଳାପଟେ।
ବୋଝ ନାଟକର ଛୋଟ ସଂଳାପ। ପ୍ରେମିକାର ଅନ୍ୟ ନାମ ବର୍ବାଦ। ନିଶ୍ୱାସ ହେଇ ଆସନ୍ତି, ନିଶ୍ୱାସ ଦେଇ ଆସନ୍ତି, ନିଶ୍ୱାସରେ ବସନ୍ତି, ପୁଣି ନିଶ୍ୱାସ ହେଇ ଚାଲିଯାଆନ୍ତି। ପ୍ରେମିକା ନାମକ ଭାଇରସଟା ଯେତେବେଳେ ମୋ ସଫ୍ଟୱେରରେ ଡିଟେକ୍ଟ କଲା, ସେଇଠି ଡିଲିଟ୍ ବଟନ୍ ଜାଗାରେ ମୁଁ ସେଭ୍ ବଟନ୍ଟାକୁ ମାରିଦେଲି। ସାର୍, ସେଇଠି ଭୁଲ ହେଇଗଲା ମୋର।
ମାନେ ଯାତ୍ରାକୁ କେତେ ବର୍ଷ ହେଇଗଲା?
ଯାତ୍ରାକୁ କେତେ ବର୍ଷ କହିଲେ ମୋ ବୟସ ଜାଣିଦେବେ, ମୁଁ କାହିଁ କହିବି? ମୋର ଯାତ୍ରା ହେଇଗଲାଣି ଢେର ଦିନ।
ମୋ ପିଲାବେଳୁ ମୁଁ ଯେମିତି ଦେଖୁଛି ଦୟାନନା, ଆଜି ବି ସେମିତି, ଟିକେ ଚେଞ୍ଜ ନାହିଁ। ଏଇ ଫିଟନେସ୍ର ରହସ୍ୟଟା କ'ଣ?
ଫିଟନେସ୍ର ରହସ୍ୟ କିଛି ନାହିଁ। ଫିଟନେସ୍ର ରହସ୍ୟ ହେଉଛି ବାପା ମାଆଙ୍କ ଆଶୀର୍ବାଦ। ଏଇଟା ସେଟା ସେ ଖେଳ ସିଏ ତାଙ୍କର କରୁଛନ୍ତି ସେଠୁ, ତେଣୁ ତାଙ୍କ ଜିନ୍ଟା ମୋତେ କାମ ଦେଉଛି। ଏବଂ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ, ବାପା ମାଆଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା। ଗୋଟେ ମଣିଷଟେ ଯେତେବେଳେ ତା ସାମ୍ନାରୁ, ତା ସମାଜରୁ, ତା ପାରିପାର୍ଶ୍ୱରୁ ଆଶୀର୍ବାଦ ପାଏ, ମୋ ଅନୁଭବରୁ ମୁଁ କହୁଛି, ମୋ ଅନୁଭୂତିରୁ ମୁଁ କହୁଛି, ଯେତେବେଳେ ବହୁତ ଲୋକଙ୍କର ଭଲ ପାଇବା ମିଳିବ, ଅଟୋମେଟିକ୍ ଆପଣଙ୍କ ଚିକ୍ଟା ବାହାରି ପଡ଼ିବ, ସିଧା କଥା। ମୁଁ ଏହା ଅନୁଭବ କରିଛି। ତେଣୁ ବହୁତ ଲୋକଙ୍କର ଆଶୀର୍ବାଦ ମୋ ଉପରେ ଥିବାରୁ ମୁଁ ଏମିତି ଅଛି।
ଆପଣ କହିଲେ 30 ବର୍ଷ ହେଲାଣି ଯାତ୍ରାକୁ। ଫାଷ୍ଟ ଯେତେବେଳେ ଯାତ୍ରାକୁ ଆସିଥିଲେ, କାହିଁକି ଯାତ୍ରାକୁ ଆସିଲେ?
ଯାତ୍ରାକୁ ଆସିଥିଲି ପଇସା ରୋଜଗାର କରିକି ଘର ଚଳେଇବା।
ନାଇଁ, ଭାବିଥିଲେ ମୁଁ ଯେ ଯାତ୍ରା ଯାଇ ପଇସା ରୋଜଗାର କରିବି ବୋଲି?
ହଁ, କାହିଁକି ଆମ ଏରିଆର ଦୈତାର ନନାଙ୍କ ଘର, ମୋତେ ମୋର ଯିଏ କକା ଖୁଡ଼ି ଅଛନ୍ତି ଚିନ୍ତାମଣି ପାଢ଼ୀ ଆଉ ମୋ ଖୁଡ଼ି ଦୁଇ ଜଣ ମୋତେ ସବୁବେଳେ କହନ୍ତି, ମୁଁ ଗାଁରେ ଯେଉଁ ଡ୍ରାମା କରେ ସବୁ ଗାଁ ଗାଁରେ ବୁଲିକି ଫିମେଲ୍ ସବୁ କରେ, ସେତେବେଳେ କହନ୍ତି ତୁ କାହିଁକି ଯାଉନୁ ଯାତ୍ରାକୁ, ତୁ ଏଥିରେ କାହିଁ ରହୁଛୁ, ଦୈତାରୀ ପଣ୍ଡା ଯାଇକି କେତେ ନାଁ କଲାଣି, ତୁ ପଳଉନୁ। ହଁ, ତେଣୁ ଆମ ଘରର ପରିସ୍ଥିତି ସେତେ ଭଲ ନଥିଲା, ଯେଉଁଥିପାଇଁ କି ବାପା ଚାହୁଁଥିଲେ କ'ଣ ଗୋଟେ ପାଠ ପଢ଼ି କରିବ। ମୁଁ ଯେଉଁ ପାଠ ପଢ଼ୁଥିଲି ଛାଡ଼, ଆଉ ତେଣୁ ମୁଁ କାଇଦା କରିକି ଯାତ୍ରାକୁ ପଳେଇ ଆସିଲି। ଯାତ୍ରାକୁ ଆସିଲା ପରେ ଏଠି ପଇସା ଉଦ୍ଦେଶ୍ୟରେ ମୁଁ ଆସିଥିଲି, କିନ୍ତୁ ତା ଭିତରେ ପାଖାପାଖି 7 ବର୍ଷ ଖଣ୍ଡେ ମୋତେ ମାଗଣା ରହିବାକୁ ପଡ଼ିଲା। 7 ବର୍ଷ, ହଁ, ଖାଇ ପିଇ 7 ବର୍ଷ। ଛୁଟି ହେବ 6 ମାସିଆରେ ଥରେ, 5 ମାସରେ ଥରେ ଛୁଟି ହେବ। ଟଙ୍କା 500 1000 ମୋତେ ଦିଅନ୍ତି ମାଲିକମାନେ, ମୁଁ ନେଇକି ଯାଏ। ସେତେବେଳକୁ ଠାକୁର ପୂଜା ଯାତ୍ରା ସବୁ କଲିଣି, କିନ୍ତୁ ପଇସା ମିଳେନି। ତ ସେଥିପାଇଁ ବହୁତ ଦୁଃଖ ଲାଗେ। ବୋଧେ ମୁଁ ଭାବୁଛି ସେଇ ଯେଉଁ ପଇସାଟା ବାକି ଥିଲା ଭଗବାନ ମୋତେ ଏବେ ଦେଉଛନ୍ତି।
ବଢ଼ିଆ କଥାଟା କହିଲେ। କିନ୍ତୁ ଏତେ ପରିଶ୍ରମ ଭିତରେ ଆପଣ ଏଇ ଜାଗାରେ ପହଞ୍ଚିଛନ୍ତି। ଏଇ ଯାତ୍ରା କ୍ୟାରିୟର ଭିତରେ କେତେ ଉତ୍ଥାନ ପତନ ଆପଣ ନିଜେ ଦେଖିଛନ୍ତି। ସବୁଠାରୁ ଖୁସିର ମୁହୂର୍ତ୍ତ କେଉଁ ଟାଇମ୍ରେ ଆପଣଙ୍କୁ ପାଇଲେ?
ଖୁସିର ମୁହୂର୍ତ୍ତ ସବୁଠୁ ଥିଲା 70,000 ଟଙ୍କା ମୁଁ ପାଇଥିଲି ଆପଣଙ୍କର ଇଷ୍ଟର୍ଣ୍ଣ ରେଡ଼୍ ପାର୍ଟିରେ। ମୋତେ ମଳୟ ସାର୍ ଡାକିଥିଲେ, ଡାକିକି ସେଇ ବର୍ଷ ମୁଁ ଜଏନ୍ କଲି ସେ ଇଷ୍ଟର୍ଣ୍ଣ ରେଡ଼୍ ପାର୍ଟିରେ। 2009 ମସିହା କଥା କହୁଛି। ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ 70,000 ଟଙ୍କାର ଚେକ୍ ପାଇଥିଲି। ଆପଣ ବିଶ୍ୱାସ କରନ୍ତୁ, ସିଏ ଖୁସି ଏଇଟା ଭୁଲି ହେବନି। ମାନେ ମୁଁ ଆମର ଆଠଗଡ଼ ପାଖରେ ପାର୍ଟି ପଡ଼ିଥିଲା, ମୁଁ ସେଠୁ ଗୋଟେ ଯେଉଁ ନୋକିଆ ଫୋନ୍ ଯେଉଁ 3315, ସେଇ ଫୋନ୍ ଧରିଥାଏ, କ'ଣ ପୁରୁଣା ଫୋନ୍ଟେ କିଣିଥିଲି, ତାକୁ ଧରିକି ଫୋନ୍ ଘରକୁ କରିଥାଏ, ବାପା 70,000 ଟଙ୍କା ମୁଁ ପାଇଛି, ଗୋଟେ ଚେକ୍ ପାଇଛି। ସେ ଚେକ୍ଟାକୁ ମୁଁ, ମୋର ଏତେ ଜ୍ଞାନ ମାନେ ଇଏ ନଥିଲା ଯେ ଚେକ୍ଟା ହଜିଯିବ କାଳେ, ତାପରେ ଯେଉଁ ସାତ ସିନ୍ଦୁକର ରଖନ୍ତିନି, ସେମିତି ଯେଉଁ ମୋର ଗୋଟେ ବ୍ୟାଗ୍ ଥିଲା, ସେ ବ୍ୟାଗ୍ର ତଳେ ତଳେ ତା ତଳେ ତା ତଳେ ତା ତଳେ ରଖିଥିଲି। ଆଉ ସେଇ 70,000 ଟଙ୍କାରେ ମୋ ଘରର ନିମଟାଲ ପଡ଼ିଥିଲା। ମୁଁ ଘରଟାକୁ ଆରମ୍ଭ କରିଦେଇଥିଲି, ଇନ୍ଦିରା ଆବାସ ପାଇଥିଲି 2001-2ରୁ ଘର ଆରମ୍ଭ କଲି, 2012ରେ ମୋ ଘର ସରିଲା। ମାନେ 12 ବର୍ଷ ଖଣ୍ଡେ ଲାଗିଗଲା ମୋ ଘର ଗାଁରେ। ଆଉ ସେଇଟା ଗୋଟେ ବିରାଟ ଖୁସିର ମୁହୂର୍ତ୍ତ, ସେଇଟା ମାନେ କହିହେବନି ସେ କଥା। ତାପରେ ଏବେ ତ ଇଏ ହେଇଗଲାଣି, ଆଉ ସେତେ ସେ ବାବଦରେ ଆଉ ସେତେ ଖୁସି ହେଉନି, କିନ୍ତୁ ସେଇ ଖୁସିଟା ମୋତେ ବିରାଟ ଖୁସି ଦେଇଥିଲା।
ଯେତେବେଳେ ଆପଣ ବାପାଙ୍କୁ କହିଲେ ଯେ ମୁଁ 70,000 ଟଙ୍କାର ଗୋଟେ ଚେକ୍ ପାଇଛି, ବାପାଙ୍କର କ'ଣ ରିଆକ୍ସନ୍ ଥିଲା?
ବାପା ଭାରି ସ୍ଥିତପ୍ରଜ୍ଞ, ସିଏ ଏତେ କେଉଁଥିରେ ଖୁସି ନୁହେଁ କି କେଉଁଥିରେ ବ୍ୟସ୍ତ ହୁଅନ୍ତିନି। କହିଲେ ହଉ ହଉ, ତୁ ଆ ଘରକୁ ଆ, ଦେଖିବା କ'ଣ ହେଉଛି, ଆ। ଆସିଲୁ, ତାପରେ ଘର କାମ ହେଲା, ଇଏ ଗଲା, ଇଏ ଗୋଟେ ବିରାଟ ଖୁସି। ତାପରେ ଘର କଲି, 11 ବର୍ଷ କାଳ ସଂଘର୍ଷ କଲି, ମାନେ ଯେଉଁ ଇଏ କଲି, 20 ବର୍ଷ ମୁଁ ଘର ଚଳେଇଲି। ଘର ଚଳେଇଲା ପରେ ମାନେ ମୁଁ ହେଉଛି ବାପର ବଡ଼ ପୁଅ, ଭାଇମାନଙ୍କର ବାହାଘର କଲି, 2ଟା ଭାଇର ମୋର ବାହାଘର କଲି, 2ଟା ପୁଅଙ୍କର ବ୍ରତଘର କଲି, ଘରଟା ଯେତିକି ମୋ ପାରୁ ପର୍ଯ୍ୟନ୍ତ କମ୍ପ୍ଲିଟ୍ କଲି। ସେତେବେଳେ ବଜାରରେ ଯେତିକି ପଇସା ଲାଗୁଥିଲା ମୁଁ ତାକୁ ଖର୍ଚ୍ଚ କମ୍ପ୍ଲିଟ୍ କଲି, ମାନେ 2013-14ରେ କମ୍ପ୍ଲିଟ୍ ହେଲା ଘର। ଘର କମ୍ପ୍ଲିଟ୍ ହେଇସାରିଛି। ତାପରେ ବାପା ଚାଲିଗଲେ। ତାପରେ ସେଇ ଘରଟା, ଯେଉଁ ଘରଟା ପାଇଁ ଏତେ ସଂଘର୍ଷ କରିଥିଲି, ସେଇ ଘରେ ମୁଁ ରହିପାରିଲିନି।
କାହିଁକି?
ସେଇଟା ତ ଖୋଲି କହିହେବନି କ୍ୟାମେରାରେ। ସେଇଟା ହେଉଛି ହଁ, ସେଇଟା ଅତ୍ୟଧିକ ମୋତେ ମୋ ଭାଇ ଭଲ ପାଇଲା, ମୁଁ ବାଧ୍ୟ କରି ଛାଡ଼ି ପଳେଇ ଆଇଲି।
ଭାଇ ଭାଗ।
ଏତେ ଭଲ ପାଇଲା ଯେ ମୁଁ ସହିପାରିଲିନି, ବାଧ୍ୟ ହେଇକି ସପୋର୍ଟ ଫ୍ୟାଣ୍ଟ ଧରି ଘରକୁ ପଳେଇ ଆଇଲି। ଆଉ ଆଜି ବି କହୁଛି, ମାନେ କେଉଁଠି ସ୍ତ୍ରୀ ମାନେ କହନ୍ତି ଆମେ ଚାଲ ଘର ଛାଡ଼ି ପଳେଇବା, ମୁଁ କିନ୍ତୁ ସେ ମୋ ସ୍ତ୍ରୀକି ନେଇକି ପଳେଇ ଆସିଥିଲି। ଓଲଟାଟା ହେଇଥିଲା। ମୋ ସ୍ତ୍ରୀ ଏବେ ବି ଗାଁ ସହିତ ମୋ ସ୍ତ୍ରୀର ମୋ ପୁଅ ଝିଅଙ୍କର ସବୁ ସମ୍ପର୍କ ଅଛି। ମୁଁ କିନ୍ତୁ ଆଜିକି ଆପଣଙ୍କର 15 ମସିହାରୁ 26 ମସିହା ହେଇଗଲା, 14 ମସିହାରେ ମୁଁ ଆସିଥିଲି, 10 11 ବର୍ଷ ହେଇଗଲାଣି, ମୁଁ ଗାଁ ମାଟି ମାଡ଼ିନି, ଗାଁକୁ ଯାଇନି। ଆଉ ଯିବି ସେଇଦିନ ଯେଉଁଦିନ ସିଏ ମରିବ।
ଏତେ ଅଭିମାନ, ଘରର ବଡ଼ ପୁଅ ଯିଏ ପିଲର ଖୁଣ୍ଟ, ସିଏ ସବୁ କରିଥାଏ ଘର ପାଇଁ, ତା ପ୍ରତି ଏମିତି ଅବସ୍ଥା ହୁଏ କି ସାଧାରଣତଃ?
ମୁଁ ଗୋଟିଏ କଥା ବୁଝୁଛି, ଅଭିଶପ୍ତ ମୁଁ ଅଭିଶପ୍ତ। ତାପରେ ବଡ଼ ଭାଇ ହେଇକି ଜନ୍ମ ହେବା ପ୍ରାୟ ମୁଁ ଭାବେ ଅଭିଶପ୍ତ। ଏଇଟା ପୂର୍ବ ଜନ୍ମର କ'ଣ ସବୁ ଋଣୀ ଥିବୁ, ଏଗୁଡ଼ା ସବୁ କରିବୁ, କରିସାରିଲେ ଗୋଟେ ବଡ଼ ଗୁଜ ଗୋଟେ ପଛକୁ ଯିବ, ଗଲା ପରେ ତୁମେ ସେଇଠୁ ଫ୍ରଷ୍ଟ୍ରେସନ୍ ହେଇକି ବୁଲିବ, ଫେର ପୁଣି ଆଉଥରେ ନୂଆ ତୁମ ଇଏ ଆରମ୍ଭ କରିବ। ଏଇଟା ମଧ୍ୟ ମୁଁ ଭାବୁଛି ବଡ଼ ଅଂଶ ହେଇକି ଜନ୍ମ ହେବା ଅଭିଶାପ।
ଆପଣ ଯାତ୍ରାରେ 30 ବର୍ଷ ଭିତରେ ଆପଣଙ୍କର ଧର୍ମପତ୍ନୀଙ୍କର କେତେ ସପୋର୍ଟ ଅଛି?
ଧର୍ମପତ୍ନୀର ସପୋର୍ଟ ନଥିଲେ ମୁଁ ଗୋଟେ କଥା ନା, ସବୁ ପୁରୁଷମାନଙ୍କ ପଛରେ ଗୋଟେ ସଫଳତାର ହାତ ପଛରେ ଗୋଟେ ମାଇକିନାଙ୍କର ମାନେ ଯେଉଁ ସ୍ତ୍ରୀର ଅଛି। ତ ବାକି ସେଟା ଯଦି କହିଲେ, ସେମିତି କହିଲେ ଅନେକ ଲୋକ କହନ୍ତି ଯେ ଅନେକ ସଫଳ ପୁରୁଷ ଅଛନ୍ତି, ତାଙ୍କ ମଧ୍ୟ କେଉଁ ସ୍ତ୍ରୀ ନାହିଁ, ତୁମେ କେମିତି ହେଲ? କିନ୍ତୁ ନା, ମୁଁ କହିବି ମୋ ସଫଳତା ପଛରେ ମୋ ସ୍ତ୍ରୀର ହାତ ଅଛି। ମୁଁ ଯେଉଁ କହିଲି ମାଗଣା ରହୁଥିଲି 7 ବର୍ଷ, ଯେତେବେଳେ ମୁଁ ବାହାହେଲି, ବାହା ହେଇକି ଗଲି ହେଉଛି ତ୍ରିନାଥ ଗଣ୍ଡାଠୁ ଫାର୍ଷ୍ଟ ଟାଇମ୍ ବାହା ହେଲା ପରେ ମୁଁ ଦରମା ପାଇଲି 3000 ଟଙ୍କା ଦରମା, ମାସିକ 3000 ଟଙ୍କା ଦରମା ପାଇଲି। ତେଣୁ ସେଇଠୁ ତା ହାତ ମୋ ପଛରେ ରହିଲା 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 ରହିଲା। ତାପରେ ପୁଅ ଜନ୍ମ ହେଲା, ସେ ସେଠୁ ଘରେ ମୋ ସାଙ୍ଗରେ ବେଶୀ ନାହିଁ 2-3 ବର୍ଷ ରହିଛି। ତାପରେ ସେ ଘରେ ରହିଗଲା। ଘରର ସମସ୍ତ କଥା ମୋ ସ୍ତ୍ରୀ ବୁଝୁଥିଲା, ମାନେ ଭାଇ ବାହାଘରଠୁ, ବାପା ସେବାଠୁ, ମାଆର ସେବାଠୁ, ବ୍ୟାଙ୍କଠୁ, ପତ୍ରୀ ଗୋଟିଏ ପର୍ଯ୍ୟନ୍ତ, ମାନେ ଏମିତିକି ତଳି ରୋଇବା ପର୍ଯ୍ୟନ୍ତ ସବୁ କାମ ମୋ ସ୍ତ୍ରୀ କରିଛି। ଆଉ ତେଣୁ ତାର ସପୋର୍ଟରେ ମୁଁ ଖାଲି ପଇସା ଅଣା ଦେବା କଥା ନା, ଆଉ ମୁଁ ଆଉ କ'ଣ କରୁଛି? ତେଣୁ ସେ ସବୁ କଥା ହ୍ୟାଣ୍ଡେଲ୍ କରିଛି। ତେଣୁ ତାର ସପୋର୍ଟଟା ମୋ ପ୍ରତି ରହିଲା। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ମାନେ ଯାତ୍ରାରେ ସ୍ୱାମୀଟି ରହିଲା ପରେ ଯାତ୍ରା ମାହୋଲର କଥା ସମସ୍ତେ ଜାଣିଛନ୍ତି। ତ ସେଇ ଯେଉଁ ଗୋଟେ ତୁ ତୁ ମେ ମେ ହୁଏ ଆମ ଭିତରେ, ସେଇ ତୁ ତୁ ମେ ମେଟା ଆମ ଭିତରେ ନଥିଲା। ସିଏ ମୋତେ ଭଲକି ଚିହ୍ନି ଯାଇଥିଲା, ତେଣୁ ମୋତେ ସେ ଡୋରି ଫିଡ଼େଇ ଦେଇଥିଲା, ହେଲା ତୁମେ ଚାଲ ମାଡ଼ି ଚାଲ। ତ ସେଥିପାଇଁ କାର୍ଯ୍ୟକ୍ରମ ମାଧ୍ୟମରେ ମୋ ସ୍ତ୍ରୀକି ମଧ୍ୟ ମୁଁ ଟିକେ ଧନ୍ୟବାଦ ଦେବି।
ନିଶ୍ଚିତ ଲଭ୍ ମ୍ୟାରେଜ୍?
ଲଭ୍ ମ୍ୟାରେଜ୍ ହେଇଛି, ଲଭ୍ ମ୍ୟାରେଜ୍ ସିଏ କଥା କହିଲେ ବହୁତ ରାତି ପାଇଯିବ। ଲଭ୍ ମ୍ୟାରେଜ୍ କରିଛି, କିନ୍ତୁ ଆରେଞ୍ଜ ହେଲା, ଲଭ୍ କମ୍ ଆରେଞ୍ଜ। ମୁଁ 20,000 ଟଙ୍କା ଯୌତୁକ ନେଇଥିଲି ସେତେବେଳେ ଅମଳର, ସୁନା ଚେନ ମୁଦି ଦେଇଥିଲେ। 20,000 ଟଙ୍କା ଯୌତୁକ ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବ। ମୋର ଘର ନଥିଲା, ମାନେ ଜେଜେ ଫେଜେ ଅମଳର ଯେଉଁ ଘର ଥିଲା ସେଇ ଘର ସିଏ ଭାଙ୍ଗି ଭଙ୍ଗାଇ ସବୁ ପଡ଼ିଥିଲା। ମୁଁ ଯେତେବେଳେ ବାହା ବୋଲି ମାନସିକ ସ୍ତରରେ ପ୍ରସ୍ତୁତ ହେଲି, ତାର ମୋର କଥାବାର୍ତ୍ତା ହେଲୁ, ମୁଁ କହିଲି ଘର ନାହିଁ କ'ଣ କରିବା? ସେଇଠୁ ସିଏ 20,000 ଟଙ୍କା ତା ଭାଇ ତା ବାପା ମୋତେ ମିଶିକି ତା ଭଉଣୀ ସେ ମୋତେ 20,000 ଟଙ୍କା ଦେଇଥିଲେ, ତୁମେ ଆଗେ ଘରଟା କର। ଘର ମାନେ ଝାଟି ମାଟି ଘର, ଝାଟି ମାଟି ଘର ତାରି ପଇସାରେ କରିଥିଲି। ତାପରେ ବାହାଘର ହେଲା, ବାହାଘର ବାହାନଗା ଲକ୍ଷ୍ମୀନାରାୟଣ ମଣ୍ଡପରେ ହେଲା। ସେ ବାହାଘର ଦିନ ଷ୍ଟୋରି ତ ମରିଯିବ ହସି ହସି, କ'ଣ କହିବି। ସେ ହେ ସିଏ ଯେଉଁ ଦୁଃଖ କାହାଣୀ, ମାନେ ସିଏ ନିମାପଡ଼ାରୁ ଆସିବ, ମୁଁ ଆମର ଆମ ଘରକୁ ଯିବି, ଆମ ଗଣ୍ଡିବାଡ଼ କୁରୁଟାରୁ ମୁଁ ଯିବି ହେଉଛି କେଉଁଠି ବାହାନଗା ଲକ୍ଷ୍ମୀନାରାୟଣ ମଣ୍ଡପରୁ ବାହାଘର। ରେ ଭାଇ, ମୁଁ 10ଟା ବେଳୁ ଚଇଁ ଚିକଣ ହେଇକି ପାନ ଫାନ ଖାଇକି ଯାଇ ବର ହେଇକି ବସିଛି। ଆମ ଗାଁର ଯେତିକି ଲୋକ ଯେଉଁ ଦୁଇଟା ତିନିଟା ଦୁଇଟା ଟ୍ରେକର ହେଇଥିଲା ବୋଧେ ମୋର ମନେ ପଡ଼ୁଛି, ଦୁଇଟା ଟ୍ରେକର ନେଇକି ଆମେ ଯାଇକି ବସିଛୁ। ସିଏ ସେପଟରୁ ନିମାପଡ଼ାରୁ ଆଇଲା ବେଳକୁ ଯୋଗାଯୋଗ କିଛି ସେତେବେଳେ ନାହିଁ। ସେତେବେଳେ PVS Ramarao sir ଥିଲେ ଡ୍ୟାନ୍ସ ଡିରେକ୍ଟର, ତାଙ୍କର ଯିଏ ଗୁରୁ ଥିଲେ, ତାଙ୍କର ଗୋଟେ ଲ୍ୟାଣ୍ଡ ଫୋନ୍ ଥିଲା, ଆମେ ଫୋନ୍ ଫାନ୍ରେ କଥାବାର୍ତ୍ତା ହଉ। ଆମେ ଯେତେବେଳେ ଯାଇକି ପହଞ୍ଚିଲୁ 11ଟା 12ଟା 1 ହେଇଗଲା, ପହଞ୍ଚୁନାହାନ୍ତି। ଆମେ ଫୋନ୍ କଲୁ, ସାର୍ ସେମାନେ ଆସିଲେ ନା? ସିଏ ବରଂ ମାନେ ଯେଉଁ ଇଏ ଲୋକ ତେଲୁଗୁ ଲୋକ, ଆରେ କ'ଣ କରେ ସେ ତ ବାହାରିଲେଣି, ବୋଲେ 10ଟା ବେଳେ ବାହାରିଲେ, ସକାଳୁ 8ଟାରେ ବାହାରିଲେଣି, ତମେ କହିଲେ କ'ଣ ହେବ? ମୋତେ ଫୋନ୍ କଲେ ମୁଁ କ'ଣ କରିବି, ମୁଁ ତ ଘରେ ଅଛି, ଆଉ କ'ଣ କରିବି? ସେ ବାହାରିଗଲେଣି ସାର୍, ବାହାରିଗଲେଣି, 1 ବାଜିଲାଣି ଆସୁନାହାନ୍ତି, 1 ବାଜିଲାଣି ଆସୁନାହାନ୍ତି, କ'ଣ ହେଇଛି କ'ଣ ହେଇଛି, ଆଉ କିଛି ଯୋଗାଯୋଗ ହେଇପାରୁନାହିଁ। ସେଦିନ ବାହାଘର ପାଖାପାଖି ବୋଧେ 20ଟା ଖଣ୍ଡେ ଥିଲା ସେ ମନ୍ଦିର ଲକ୍ଷ୍ମୀନାରାୟଣ ମଣ୍ଡପରେ। ଆଉ ମୋ ବାହାଘରଟି ସବା ଶେଷକୁ ରହୁଛି। ସେତେବେଳୁ 3ଟା ବାଜିଗଲା। ଲାଷ୍ଟକୁ ମୋତେ କହିଲେ, ବେ ତୁ ଶିଶୁପାଳ ହେଲୁ ବେ, ଫାଇନାଲ୍ ସିଏ ଆସିବନି ଆଉ। ଯେତେବେଳେ ହେଲା ପରେ ସିଏ କ'ଣ ହେଇଛି, ଯାହା ହଉ ସିଏ 3:30 କି 4ଟା ପାଖାପାଖି ଆସିକି ତାଙ୍କର 2ଟା ଟ୍ରାକ୍ଟର ଧରି ସେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ କ'ଣ ହେଇଥିଲା ଆସିଲେ, ତାଙ୍କ ଗିଅର ବକ୍ସ ଭାଙ୍ଗି ହେଇଥିଲା, ତାଙ୍କ ଟ୍ରେକରର ଗିଅର ବକ୍ସ ଭାଙ୍ଗି ହେଇଥିଲା। ଯେଉଁ ଭାଙ୍ଗି ହେଇଥିଲା ସେଦିନର ଯେଉଁ ତିଥି ଥିଲା ବାହାଘରିଆ ତିଥି, ଆଉ ଗାଡ଼ି ଆଉ ନାହିଁ। ସେଇ ଗିଅର ବକ୍ସ ତିଆରି କରି ତାକୁ ଇଏ କରି ସେଇଥିରେ ପୁଣି ଆଇଲେ। ଆଉ ଗାଡ଼ି ସେ ସେକେଣ୍ଡ ଗାଡ଼ି ଗୋଟେ ଆରେଞ୍ଜ କରିପାରିଲେ ନାହିଁ। ତେଣୁ ସେଇ ଗାଡ଼ିଟି ଯେହେତୁ ଆଇଲେ ଡେରି ହେଲା। ଆଉ ସେ ଆଇଲା ବେଳକୁ ତାପରେ ମୋର ବାହାଘର ହେଲା। ବର୍ଷା ଯେ ଅକମ୍ପ ବର୍ଷା ବାହାଘର ବେଳେ ହେଇଥିଲା। ତାପରେ ଯାହା ଯାହା କଥା ଆଉ ତାପରେ ଆସିକି ଯେତେବେଳେ ଆମର ଘରେ ଛାଡ଼ିଲେ ମୋତେ, ସେମାନେ ଆସିକି ମୋ ଶ୍ୱଶୁରର ଲୋକ, ମୋ ଶଳା, ମୋ ସଡ଼ୁ ପଡ଼ୁ ଯେତେ ସବୁ ଆସିଥିଲେ, ସେମାନେ ଦେଖିଲେ ଯେତେବେଳେ ମୋର ସେଇ ଝାଟି ମାଟି ଘରକୁ ଝରକା ନାଗି ନେଇ ଝରକା ଥୁଆ ହେଇଛି। ସିଏ କାନ୍ଦିଲେ, ସିଏ ଟୋଟାଲ କାନ୍ଦିଲେ, କହିବେ କେଉଁଠି ଆମେ ଛାଡ଼ିଦେଲେ ଝିଅଟାକୁ। ସେ ଭାରି ମନ ଦୁଃଖ କରି ଯାଇଥିଲେ। ତାପରେ ସେ ମାନେ କ'ଣ, ସେ ଦେଖିଲେ କ'ଣ ଝିଅ ତ ଭଲ ପାଇଛି, ଆମେ ଆଉ କ'ଣ କରିବା, ତାର ଭଙ୍ଗା ଘର ହଉ, ତାର ଝରକା ନାଗି ନଥାଉ, କବାଟ ନଥାଉ, ଛାଡ଼ି ଦେଇ ଗଲେ। କିନ୍ତୁ ତାପରେ ବୋଧେ ସିଏ ଆସିଲା ପରେ ମୋର ନିଶ୍ଚିତ ଭାବରେ ଗ୍ରୋ ହେଲା। ଗ୍ରୋ ହେଲା ପରେ ତାପରେ ଏବେ ତ ଅଲଗା ପ୍ରକାର, ଆଉ ଅଲଗା ପ୍ରକାର ତାଙ୍କର ସେଇ ଶ୍ରଦ୍ଧା, ସମ୍ମାନ, ଭଲ ପାଇବା ସବୁ ଅଛି। ମୋର ଗୋଟିଏ ଦୁଃଖ ହେଉଛି କ'ଣ, ମୋର ଯେଉଁ ବନ୍ଧୁବାନ୍ଧବ, ବାପାଙ୍କ ସାଇଡ଼ରୁ ଯେଉଁ ବନ୍ଧୁବାନ୍ଧବ ବା ମୋ ଶ୍ୱଶୁର ସାଇଡ଼୍, ସେ ବନ୍ଧୁ ଗୁଡ଼ାଙ୍କ ପାଖକୁ ମୁଁ ଟିକେ ଯାଇପାରୁନି। ସେଇଟା ତାଙ୍କର ଗୋଟେ ବଡ଼ ଦୁଃଖ। ସେମାନେ ଭାବୁଛନ୍ତି ଦୟା ଅହଙ୍କାର ହେଇଗଲା, ପଇସା ହେଇଗଲା, ସେଇଥିପାଇଁ ଆସୁନି। ଏଇଟା ଭୁଲ କଥା। ସିଏ ସମୟ ହେଉନି। 365 ଦିନରୁ 350 ଦିନ କାମ କରିବ, ସେଇ ସକାଳେ ଯାତ୍ରା ଭାଙ୍ଗି ଯିବ, ପୁଣି ରାତିରେ ଆସିକି ଯାତ୍ରା କରେ, ତା ଭିତରେ ଶୋଇବା ନିହାତି 8 ଘଣ୍ଟା ଅଛି। ସେଇ ସମୟ ଭିତରେ କ'ଣ ହେଉଛି ନା, ଏଇ ଯେଉଁ ଆମର ବନ୍ଧୁବାନ୍ଧବ ଲୋକଙ୍କୁ ଟିକେ ସମୟ ଦେଇ ହେଉନି, ଯେଉଁଥିପାଇଁ ମନ ଦୁଃଖ କରୁଛନ୍ତି। କିନ୍ତୁ ସେଥିପାଇଁ ମୋ ସ୍ତ୍ରୀକି ମୁଁ ଛାଡ଼ି ଦେଇଛି। ମୁଁ କହିଲି ବାବା, ତୁ ତୋର ସେଗୁଡ଼ା ହ୍ୟାଣ୍ଡେଲ୍ କର, ମୋତେ ଆଉ ଖୋଜ ନା ତମେ। କାହିଁକିନା ବନ୍ଧୁବାନ୍ଧବ ସମସ୍ତେ କହୁଛନ୍ତି ଦୟା ଟିକେ ଆସୁ, ଦୟା ଯାଇପାରୁନି, କ'ଣ କରିବେ। ଏବେ ଗୋଟେ ରିସେଣ୍ଟ ମୋ କକାର ଆଙ୍ଗୁଳା ବ୍ରଜ ପାଣିଗ୍ରାହୀ, ତାଙ୍କର ଗୋଟେ କର୍ମ ହେଇଥିଲା, ମୁଁ ଯିବି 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 ଯିବି, ଆଉ ଯାଇପାରିଲି। ସେଇଠୁ କହିଲେ ତୁ ମୋତେ 2 ମାସ ଆଗରୁ ସେ କହିଥିଲେ, ମୁଁ ରିହର୍ସାଲ୍ ଯାଇପାରିଲି। ସେଇଠୁ ମୋ ସ୍ତ୍ରୀ ଛୁଆ ପିଲା ସବୁ ଯାଇକି ବୁଲିବାଲିକି ଆଇଲେ। ସେଇଟା ପାଇଁ ସେଥିପାଇଁ କାର୍ଯ୍ୟକ୍ରମ ମାଧ୍ୟମରେ ବନ୍ଧୁବାନ୍ଧବ କ୍ଷମା ମାଗୁଛି, ମୋତେ ଖରାପ ଭାବନି।
ଲାଷ୍ଟରେ ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ କହିବି, ଆପଣମାନଙ୍କର ଭଲ ପାଇବା ମୋ ଉପରେ ପ୍ରବଳ ମାତ୍ରାରେ ଅଛି, ସେଥିପାଇଁ ମୁଁ ଚିରକୃତଜ୍ଞ। ଆଉ ଏଇ ଭଲ ପାଇବା ଆପଣ ମୋ ଉପରେ ରଖନ୍ତୁ, ମୁଁ 70 ବର୍ଷ ପର୍ଯ୍ୟନ୍ତ କରିବି ଯାତ୍ରା।